ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ରାସ୍ତା, ବଲାଙ୍ଗୀର ଭବାନୀପାଟଣା ଯିବା ରାସ୍ତାରେ ଗୋଟେ ଶୁଖଲା ଗଛଟେ ଅଛେ। ଆଉ ଏଇ ଶୁଖଲା ଗଛଟା ପୁରା ରୋଡ ସାଇଡ୍ ପୁରା ମଝିକେ ପୁରା ଭାଗି ଆସିଛେ। ଏଇଟା ହଉଛେ ଏରର, ଦେଖିପାରୁଥିବ, ଏଇଟା ହଉଛେ ମଝିର ସେଣ୍ଟର ରୋଡର, ଏଇଟା ମଝି ସେଣ୍ଟର ସୂତ୍ରେ ଏଇଟା ଅଛେ। ଏଇ ଗଛଟା ମଝି ସେଣ୍ଟର ସୂତ୍ରେ ଅଛେ। ଯଦି କୌଣସି ଗାଡ଼ି ଯଦି ଅସା ଯିଆ କରୁଥିବା, ବାଇକ୍ ମାନେ ଯାଉଛେ, ଆମ୍ବୁଲାନ୍ସ ମାନେ ଯାଉଛେ, କୌଣସି ଫ୍ୟାମିଲି ଯଦି ଗାଡ଼ି ଉପରେ ଗାଡ଼ିରେ ଯଦି ବସିକି ଯାଉଥିବେ, ଯଦି ଭାଙ୍ଗିଯିବା, ଯଦି ପଡ଼ିଯିବା, ତାହେଲେ ବହୁତ ଅସୁବିଧା ହେଇଯିବା। ପ୍ରଶାସନକେ ବି ନିବେଦନ କରୁଛେ ଯେ ଇ ଅସୁବିଧାକେ ଯେତେ ଜଲ୍ଦି ଶୀଘ୍ର ସାଇଡ୍ କରାଯିବା, ଲୋକଙ୍କର ଅସୁବିଧା ନାଇଁ ଆସେ। ଆପଣ ଦେଖିପାରୁଥିବେ ଯେ ନାଇଁ ଗାଡ଼ି ମଟର ଅସା ଯିଆ କରୁଛେ, ଆରେ ଗଛର ହାଲତ କେତେ ଅବସ୍ଥା ଅଛେ। ଗଛ ଲାଗିଛି ଆମର ବିଜେଡି ସରକାରର ବାନା, ବାକି ସେଇ ଗଛ ଦେଖୁନ୍, ଇଟା ଗଛଟା ଶୁଖି ଯାଇଛେ ଆର୍ ଗଛ କେତେ ଅସୁବିଧାରେ ଅଛେ। ଇ ରାସ୍ତାରେ ଯେତେ ଲୋକ ଅସା ଯିଆ କରୁଛନ୍, ଯଦି ଗଛ ଉପରେ କାର ଯଦି ଭାଙ୍ଗିଯିବା, କାର ଉପରେ ଯଦି ପଡ଼ିଯିବା ବହୁତ ଅସୁବିଧା ହେବା। ଯେନ୍ଟାକି ଦେଖିପାରୁଥିବେ ଆପଣ, ଇ ଗଛଟା ପୁରା ଛାଲି ବି ଆର୍ ନାଇଁନ, ଛାଲି ବି ପୁରା ଶୁଖିଗଲାନ, ଉପରେ ଗଛ ଲଟକିଛେ, ଏଇଟା ପୁରା କ୍ଲିୟର ଦିଶୁଛେ କେନ୍ତା ନି ଅବସ୍ଥା ଅଛି। ଭିଡ଼ିଓ ଟିକେ ପ୍ରଶାସନର ପାଖେ ଟିକେ ଜଲ୍ଦି ପହଞ୍ଚନ୍। ଏଟା ଖରା ମାସର ଦିନ। ଆର୍ ଆଜି ଆପଣମାନେ ଦେଖୁଛନ୍ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଯେନ୍ ଭାଇମାନେ କି ମୋତେ ଯେତେ ବି ମୋତେ ସପୋର୍ଟ କରୁଛ, ସମସ୍ତେ ସପୋର୍ଟ କର। ଆଗକେ ବି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କର, ଲାଇକ୍ କର, ସବସ୍କ୍ରାଇବ୍ କରି କରି ନିଏ ଭିଡ଼ିଓକେ ଟିକେ ସେୟାର କର। ଇ ପ୍ରଶାସନ ପାଖେ ଇ ଭିଡ଼ିଓକେ ପହଞ୍ଚନ୍। ଆରୁ ଇ ଯେନ୍ ଅସୁବିଧା ଅଛେ କେନ୍ତା କଲେ ପୂରଣ ହେବା। ଆର୍ ଦେଖିପାରୁଥିବ କେନ୍ତା ବାଇକ୍ରେ ଅସା ଯିଆ କରୁଛନ୍। ମୁଇଁ ଯେନ୍ ପାଖେ ଅଛେ ସେ ପାଖେ ବାଇକ୍ରେ ଅସା ଯିଆ କରୁଛନ୍। କାର୍ ଉପରେ ଯଦି ଗଛ ଯଦି ପଡ଼ିଯିବା ବହୁତ ଅସୁବିଧା। ଇ ରାସ୍ତାରେ ମୁଇଁ ବୋଲିନି, ଆପଣମାନେ ବି ସମସ୍ତେ ଏଇ ରାସ୍ତାରେ ଅସା ଯିଆ କରୁଥିବେ। ବାଇଚାନ୍ସ ଯଦି ଆପଣଙ୍କର ଉପରେ ଯଦି ପଡ଼ିଯିବା କି ଆପଣଙ୍କ କାହାର ଉପରେ ଯଦି ପଡ଼ିଯିବା, ରିଲେସନ୍ର ଉପରେ ଦୁଃଖ ଲାଗ୍ବା। ତ ଇ ଦୁଃଖ ହେବାର ଆଗରୁ ଇ ଯେନ୍ ଅସୁବିଧାଟା ଅଛେ, ଇ ଅସୁବିଧାକେ ନେଇ ପ୍ରଶାସନ ପାଖେ ପହଞ୍ଚନ୍ ଆର୍ ଇ ଅସୁବିଧାକେ ସାଇଡ଼୍ କରି କରୁନ୍। ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତା ବଲାଙ୍ଗୀରରୁ ମୋର ଅଧିକାର।